ଦୁର୍ଗେ ଦୁର୍ଗତି ନାଶିନୀ ଭୟହରା ମାତ ଜଗତ୍ତାରିଣୀ, କାମାକ୍ଷୀ ଗିରିରାଜନନ୍ଦିନୀ ଭଗବତୀ ଯୋଗେଶ୍ୱରୀ ବାସିନୀ। ବନ୍ଦେ ସୁନ୍ଦର ଭିଉରବେଷ୍ଟିତ ଲଳିତା ସିଦ୍ଧେଶ୍ୱରୀ ରେଣୁକା, ବାଞ୍ଛିତଂ ବରଦାୟିନୀ ଗିରିସୁତା କୁର୍ବମସ୍ତୁତେ ମଙ୍ଗଳମ୍। ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଚନ୍ଦ୍ରଶେଖର ନାୟକ ମୋର ଚ୍ୟାନେଲ ଜ୍ୟୋତିଷରେ ଜାତକକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆମେ ଯେଉଁ ରିଲେସନ୍ ଆଷ୍ଟ୍ରୋଲୋଜି ବିଷୟରେ ପଢ଼ୁଥିଲେ, ପୂର୍ବ ଅଧ୍ୟାୟରେ ଆମେ ପଢ଼ିଥିଲେ ମାମୁଁ ଭଣଜାଙ୍କ ବିଷୟରେ। ଆଜି ସେଇ କ୍ରମରେ ଗୋଟେ ମଧୁର ସମ୍ପର୍କର, ଯାହା ଶାଳକ ଆଉ ଭିଣୋଇ ଭିତରେ ଥାଏ, ସେଇ ସମ୍ପର୍କ ବିଷୟରେ ଆଜି ଆମେ ଆଲୋଚନା କରିବା। ଏଇଟା ଛୋଟିଆ ଛୋଟିଆ ଜିନିଷ ଗୁଡ଼ିଏ, କାହିଁକି ନା ଆପଣ ଯଦି ଜ୍ୟୋତିର୍ବିଦ କାମ କରୁଥିବେ, ଆପଣଙ୍କ ପାଖକୁ ଯେଉଁ ଲୋକ ଜାତକ ଦେଖାଇବା ପାଇଁ ଆସୁଛନ୍ତି, ସିଏ ଯେତେବେଳେ ବାହାଘରିଆ ପ୍ରସ୍ତାବ ନେଇକରି ଗୋଟେ ଆସୁଛନ୍ତି, ସେ ପଚାରନ୍ତି ଯେ ଆମ ପୁଅର ସେ ତାର ଶାଳକ ସହିତ ଭଲ ପଡ଼ିବ ତ, ଭଲ ସମ୍ପର୍କ ରହିବ ତ? ଏଇ ପ୍ରକାର ପ୍ରଶ୍ନମାନେ ମଧ୍ୟ ପଚାରନ୍ତି। ତେଣୁ ତାର ମଧ୍ୟ ଜ୍ୟୋତିଷୀୟ ସମାଧାନ ଅଛି, ଦେଖିବା। ସେଥିପାଇଁ ମୁଁ ନେଇଛି ଆଜି ପାର୍ଟ 323, ଆଉ ଶୀର୍ଷକଟିର ନାଁ ହେଉଛି ଶାଳକ ଭିଣୋଇ ସମ୍ପର୍କ। ଇଏ ଗୋଟେ ଭାରି ମଧୁରିଆ ସମ୍ପର୍କ ଯାହାକୁ କହନ୍ତି। ଦେଖନ୍ତୁ, ଆଚ୍ଛା, ଆପଣ ମନେକର ଶାଳକ, ଆପଣଙ୍କର କୁଣ୍ଡଳୀଟି ଆପଣ ଦେଖୁଛନ୍ତି, ଏଇଟା ମନେକର ଲଗ୍ନ ହେଇଛି, ଆପଣଙ୍କର ଲଗ୍ନ, ଆପଣ ହେଲେ ଶାଳକ। ଆପଣ ଆପଣଙ୍କର ଭିଣୋଇଙ୍କର ଜାତକ, ଭିଣୋଇଙ୍କର ବିଷୟରେ ଜାଣିବାକୁ ଚାହୁଁଛନ୍ତି। ତାହେଲେ ଆପଣ ଭିଣୋଇଙ୍କର ଘର କେଉଁଟା, କେମିତି ଜାଣିବା ଆମେ କେଉଁଟା? ଦେଖନ୍ତୁ ବନ୍ଧୁଗଣ, ଆପଣଙ୍କର ଯଦି ସାନ ଭଉଣୀର ସ୍ୱାମୀ ହେଇଥାନ୍ତି, ତାହେଲେ ସାନ ଭଉଣୀ ରହିଲେ ଏଇଠି, ଏଇଟା ସାନ ଭଉଣୀ। ଆଚ୍ଛା, ସାନ ଭଉଣୀ ରହିଲେ ଏଇଠି, ଆପଣ ରହିଲେ ଏଇଠି। ବନ୍ଧୁଗଣ, ଭଲ କରି ବୁଝନ୍ତୁ, ଆପଣ ରହିଲେ ଏଇଠି, ଆପଣଙ୍କ ସାନ ଭଉଣୀ ରହିଲେ ଏଇଠି, କାହିଁକିନା ତୃତୀୟ ଘରଟି ହେଉଛି ଆମର ସାନ ଭାଇ ଭଉଣୀମାନଙ୍କର ଘର। ତାହେଲେ ଆପଣ କ'ଣ କରିଛନ୍ତି ନା, ସାନ ଭଉଣୀଙ୍କର ଆପଣ ହଜବ୍ୟାଣ୍ଡକୁ ଦେଖିବେ, କାହିଁକିନା ତାଙ୍କର ସ୍ୱାମୀ ହେଲେ ତ ଯାଇ ସିଏ ଆପଣଙ୍କର ଭିଣୋଇ ହେବେ। ତାହେଲେ ସାନ ଭଉଣୀ ଠାରୁ ସପ୍ତମ ଘର ଗଣିଦେବା, 1 2 3 4 5 6 7। ତାହେଲେ ଏଇଠି ହେଲା ଆପଣଙ୍କର ଭିଣୋଇଙ୍କର ଘରଟି। ତାହେଲେ ଭିଣୋଇଙ୍କର ଘରଟି ହେଲା ଏଇଟା। ସାନ ଭଉଣୀ ରହିଲେ ଏଇଠି, ଭିଣୋଇ ରହିଲେ ଏଇଠି। ତାହେଲେ ଆପଣଙ୍କ ଠାରୁ ନବମ ସ୍ଥାନରେ ରହିଲେ ଆପଣଙ୍କର ଭିଣୋଇ, ଯଦି ସିଏ ଆପଣଙ୍କର ସାନ ଭଉଣୀକି ବାହା ହେଇଥାନ୍ତି। ଆଚ୍ଛା, ଯଦି ସିଏ ଆପଣଙ୍କର ବଡ଼ ଭଉଣୀକି ବାହା ହେଇଛନ୍ତି, ତାହେଲେ ବଡ଼ ଭଉଣୀ ଘରଟା କେଉଁଠି? ବଡ଼ ଭଉଣୀ ହେଲା ଏଠି ଏକାଦଶ ଘର, ଏଇଟା ହେଲା ବଡ଼ ଭଉଣୀ। ତାହେଲେ ତାଙ୍କର ହଜବ୍ୟାଣ୍ଡ 1 2 3 4 5 6 7, ଏଠି ରହିଲେ ଆପଣଙ୍କର ଭିଣୋଇ, ଇଏ ରହିଲେ ବଡ଼ ଭଉଣୀ। ଦେଖନ୍ତୁ ବନ୍ଧୁଗଣ, ଆପଣ ନିଜେ ଏଠି ଆପଣଙ୍କର ଲଗ୍ନଟି ହେଲା ଏଇଠି, ଅର୍ଥାତ୍ ଆପଣ ଏଇଠି ନିଜେ ରହିଲେ, ଆପଣଙ୍କର ସାନ ଭଉଣୀ ରହିଲେ ଏଇଠି, ସାନ ଭଉଣୀଙ୍କର ସ୍ୱାମୀ ଆପଣଙ୍କର ଭିଣୋଇ ଏ ରହିଲେ ଏଇଠି। ତାହେଲେ ନବମ ଘର ଯଦି ସାନ ଭଉଣୀ ହେଇଛି ତାହେଲେ ନବମ ଘର ଦେଖିବେ, ଆଉ ଯଦି ବଡ଼ ଭଉଣୀ ହେଇଛି ତାହେଲେ ପଞ୍ଚମ ଘରଟି ଦେଖିବେ। ତାହେଲେ ବନ୍ଧୁଗଣ ଦେଖନ୍ତୁ, ଇଏ ଯେଉଁ ପ୍ରକାର ସମ୍ପର୍କଟି ଆଜି ଗୋଟେ ଛୋଟିଆ ହିସାବରେ ଆପଣଙ୍କୁ ମୁଁ କହିବାକୁ ଯାଉଛି। ଦେଖନ୍ତୁ, ଯଦି ଆପଣଙ୍କର ଭିଣୋଇ କିଭଳି ହେଇଥିବେ ଆପଣ ଏତିକି ଜାଣିବାକୁ ଖାଲି ଚାହୁଁଛନ୍ତି। ଆଚ୍ଛା, ଭିଣୋଇକି ଦେଖିବା ପୂର୍ବରୁ ଆପଣ ଜାଣିବେ ଯେ ମନେକର ସାନ ଭଉଣୀ ବିଷୟରେ ଆମେ ଆଲୋଚନା ଆଗ କରୁ। ସାନ ଭଉଣୀଙ୍କର ସ୍ୱାମୀ ଇଏ ହେଲା ଆପଣଙ୍କର ଭିଣୋଇ, ମାନେ ନବମ ଘରୁ ଆପଣ ଦେଖିଲେ, ତେଣୁ ନବମ ଘରୁ ଯେଉଁ ଦେଖିବେ, ଆପଣ ପ୍ରଥମେ ଜାଣିବେ ଯେ ଏଇ ଘରର ମାଲିକଟି କିଏ। ନା ଏ ଘରର ମାଲିକ ହେଲେ କିଏ? ନା ଦେବଗୁରୁ ବୃହସ୍ପତି ହେଲେ ଆର ମାଲିକ। ତାହେଲେ ବୃହସ୍ପତି ସିନା ମାଲିକ ହେଇଛନ୍ତି, ସିଏ କେଉଁଠି ଅଛନ୍ତି ଆପଣ ତାଙ୍କୁ ଦେଖିବାକୁ ପଡ଼ିବ। ଉଚ୍ଚରେ ଅଛନ୍ତି କି ନୀଚରେ ଅଛନ୍ତି କି ମିତ୍ର ଗୃହରେ ଅଛନ୍ତି କି ଶତ୍ରୁ ଗୃହରେ ଅଛନ୍ତି, ତାଙ୍କୁ ଆଗ ଦେଖିଦେଲେ। ତାପରେ କ'ଣ କରିବେ? ସେ କେତେ ପାୱାରରେ ଅଛନ୍ତି, ଅର୍ଥାତ୍ ବୃହସ୍ପତିଙ୍କର କେତେ ଡିଗ୍ରୀ ଅଛି। ଆପଣଙ୍କର ଲଗ୍ନର ମାଲିକ ହେଲେ ମଙ୍ଗଳ, ଇଏ ହେଲେ ବୃହସ୍ପତି। ତାହେଲେ ବୃହସ୍ପତିଙ୍କର ଡିଗ୍ରୀଟି କେତେ ଆଉ ମଙ୍ଗଳଙ୍କର ମଧ୍ୟ ଡିଗ୍ରୀଟି କେତେ, ଆଉ ବୃହସ୍ପତି କେଉଁଠି ଅଛନ୍ତି, ମଙ୍ଗଳ କେଉଁଠି ଅଛନ୍ତି, ଇଏ ହେଲା ବଡ଼ କଥାଟିଏ। ବାସ୍, ଯଦି ବୃହସ୍ପତି କୌଣସି ଜାଗାରେ ରହିକରି ପାପକର୍ତ୍ତରୀ ଯୋଗରେ ପୀଡ଼ିତ ହେଇଥିବେ, ଡିଗ୍ରୀ ୱାଇଜ୍ କମ୍ ଥିବେ, ଡିଗ୍ରୀ ୱାଇଜ୍ ଯଦି କମ୍ ଅଛନ୍ତି, ତାହେଲେ ଆପଣ ଜାଣିବେ ଯେ ଆପଣ ଭିଣୋଇଙ୍କ ଠାରୁ ବିଶେଷ ସାହାଯ୍ୟ ଆପଣ ପାଇପାରିବେ ନାହିଁ। ସମ୍ପର୍କଟି ସେତେ ଭଲ ରହିପାରେ, ନ ରହି ବି ପାରେ। ଆଉ ଯେଉଁ ସମ୍ପର୍କଟି ରହିବ, ଖାଲି ଗୋଟେ ଫର୍ମାଲିଟି ମେଣ୍ଟେନ୍ କରିବା କଥା, ନହେଲେ ଆଉ କିଛି ନାହିଁ। କିନ୍ତୁ ଯଦି ତାଙ୍କର ଡିଗ୍ରୀଟି ଭଲ ଅଛି, ସିଏ ଭଲ ସ୍ଥାନରେ ଅଛନ୍ତି, ଶୁଭକର୍ତ୍ତରୀ ଯୋଗରେ ଅଛନ୍ତି, ଶୁଭ ଗ୍ରହ ତାଙ୍କୁ ଦେଖୁଛନ୍ତି, ତାହେଲେ ଆପଣଙ୍କର ଭିଣୋଇଟି ଆପଣଙ୍କ ପାଇଁ ବହୁତ ଉପକାରୀ ସାବ୍ୟସ୍ତ ହେବେ। ବନ୍ଧୁଗଣ, ଠିକ୍ କରି ଲଜିକାଲି ବୁଝନ୍ତୁ। ଆଚ୍ଛା, ଯଦି ଡିଗ୍ରୀ ୱାଇଜ୍ କମ୍ ଅଛନ୍ତି, ଭଲ ପୋଜିସନରେ ନାହାନ୍ତି, ନୀଚ ଘରେ ଅଛନ୍ତି, ତାହେଲେ ଆପଣଙ୍କର ସମ୍ପର୍କ ତାଙ୍କ ସାଙ୍ଗରେ ଭଲ ନ ରହିପାରେ। ଆଚ୍ଛା, ଇଏ ଗଲା ଗୋଟିଏ କଥା। ଆଉ ଗୋଟିଏ କଥା ହେଉଛି, ଦେଖନ୍ତୁ, ଏଇ ଘରଟି କଥା ଆଲୋଚନା କରିବା। ଯଦି ମନେକର ଏଇ ଘରେ ଅଛନ୍ତି ରବି, ଏଇ ଘରେ ରବି ଅଛନ୍ତି, ଏଇଟା ନବମ ଘର, ଏଠି ରବି ଅଛନ୍ତି। ତାହେଲେ ରବି ଥିଲେ ଆପଣ ମନେ ରଖନ୍ତୁ ଆପଣଙ୍କର ଭିଣୋଇଙ୍କର ସ୍ୱଭାବଟି କେଉଁ ଭଳିଆ ହେବ। ରବି ଯଦି ସେ ଘରଟିରେ ଅଛନ୍ତି, ପାୱାରଫୁଲ୍ ହେଇକରି ଅଛନ୍ତି, ତାହେଲେ ଆପଣ ଜାଣିବେ ଆପଣଙ୍କର ଭିଣୋଇ କୌଣସି ସରକାରୀ ଚାକିରି ହେଉ ବା ସରକାରୀ ସମ୍ବନ୍ଧୀୟ କାର୍ଯ୍ୟରେ ସେ ନିଶ୍ଚୟ ନିଯୁକ୍ତି ଥିବେ। ଆଉ ସେ କ'ଣ କରିବେ? ଟିକେ ହେଡ଼ଷ୍ଟ୍ରଙ୍ଗ ପର୍ସନାଲିଟି ହେଇଥିବେ, ଆଉ ଟିକେ ରାଜା ମହାରାଜା ଭଳିଆ ଜୀବନ ବିତେଇବାକୁ ସେ ଚାହୁଁଥିବେ। ଆଉ ଆପଣଙ୍କୁ ସିଏ ଡୋମିନେଟ୍ କରିକିରି ବି ରଖିପାରିବେ। ତା ଅର୍ଥ ଆପଣ ସବୁବେଳେ ତାଙ୍କ ସାଙ୍ଗରେ ସମ୍ପର୍କ ରଖିବେ, ସିଏ ଆପଣଙ୍କ ଠାରୁ ଅଧିକ ଗୁଣର ହେଇଥିବେ। ତେଣୁ ସେ ପ୍ରତ୍ୟେକ କ୍ଷେତ୍ରରେ ସେ ଆପଣଙ୍କୁ ସାହାଯ୍ୟ ମଧ୍ୟ କରିବେ, ଉପଦେଶ ଦେବେ, ସାହାଯ୍ୟ କରିବେ, ଦରକାର ପଡ଼ିଲେ ଟଙ୍କା ପଇସା ମଧ୍ୟ ଦେବେ। ଇଏ ହେଲା ରବି। ଆଚ୍ଛା ବନ୍ଧୁଗଣ, ଯଦି ଚନ୍ଦ୍ର ଅଛନ୍ତି, ଚନ୍ଦ୍ର ଯଦି ଅଛନ୍ତି, ତାହେଲେ ଆପଣ ଜାଣିବେ ଆପଣଙ୍କର ଭିଣୋଇ ଜଣେ ମେଳାପି ଲୋକ, ଭାରି ମିକ୍ସିଂ ଲୋକ। ସେ ସମସ୍ତଙ୍କ ସାଙ୍ଗରେ ମିଶିବା ପାଇଁ ତାଙ୍କୁ ଭଲ ଲାଗେ, ଆଉ ଯାହା ଯେମିତି ପାରିବେ ସାହାଯ୍ୟ ବି କରିବେ। ଖୋଲା ମନର ଲୋକ ସିଏ ହେଇଥିବେ, ଚଳଚଞ୍ଚଳ ଲୋକ ହେଇଥିବେ। ସେ ଆର୍ଥିକ ସାହାଯ୍ୟ ଆପଣଙ୍କୁ ନ କରିପାରିଲେ ମଧ୍ୟ ଶାରୀରିକ ସାହାଯ୍ୟ ବି କିଛି ଆପଣଙ୍କ କାର୍ଯ୍ୟରେ କରିପାରିବେ। ଆଚ୍ଛା, ଯଦି ମଙ୍ଗଳ ଅଛନ୍ତି, ମଙ୍ଗଳ ଥିଲେ ସେ ଟିକେ ଆତ୍ମଗର୍ବୀ ହେଇଥିବେ। ତା ଅର୍ଥ ହେଉଛି ସିଏ ଯାହା କହୁଛନ୍ତି ତାହା ହେଉଛି ରାଇଟ୍, ଆଉ ସିଏ ସବୁବେଳେ ଚାହିଁବେ ଯେ ମୋ କଥାଟି ମୋ ଶାଳକମାନେ ମାନନ୍ତୁ, ମୋ କଥାଟା ରଖନ୍ତୁ। କେତେ ଅଛନ୍ତି, ମୋ କଥା କାହିଁ ରହିଲା ନାହିଁ, ମୁଁ ଆଉ ଆସିବି ନାହିଁ, ଏମିତି କହନ୍ତି। ତେଣୁ ସେଇ ପ୍ରକାରର ବ୍ୟକ୍ତି ସିଏ ହେଇଥାନ୍ତି ଯଦି ମଙ୍ଗଳ ଥାଆନ୍ତି। ଯଦି ବୁଧ ଥିବେ, ବୁଧ ଥିଲେ ସିଏ ଆପଣଙ୍କର ଯେମିତି ସାଙ୍ଗଟି ଭଳିଆ, ଆପଣଙ୍କର ସାଙ୍ଗ ଭଳିଆ ପ୍ରତ୍ୟେକ କ୍ଷେତ୍ରରେ। ଆପଣ ସାଙ୍ଗ ହେଇକରି ସିନେମା ଦେଖି ବି ଯିବେ, ସାଙ୍ଗ ହେଇକରି ବି ଯାତ୍ରା ଦେଖି ଯିବେ, ସାଙ୍ଗ ହେଇକରି ସବୁ କାମ ଆପଣ ସାଙ୍ଗ ହେଇକରି କରିବେ। ତା ମାନେ ପରସ୍ପର ଗୋଟେ ଯେମିତି ମିତ୍ର ଭଳିଆ ହେଇଥିବେ। ଯଦି ବୃହସ୍ପତି ଥିବେ, ବୃହସ୍ପତି ଥିଲେ ସିଏ ଆପଣଙ୍କୁ ଜ୍ଞାନ ଦେବେ। ତା ମାନେ ହେଉଛି ଆପଣ ଯେଉଁ କଥାଟା କରିବେ, ଦରକାର ପଡ଼ିଲେ ତାଙ୍କ ମନକୁ ନ ଯାଇପାରେ, ତା କାରଣ ସିଏ ଅଧିକା ଜ୍ଞାନର ଅଧିକାରୀ। ତେଣୁ ବୃହସ୍ପତି ସେ ଜଣେ ଗୁରୁ, ତେଣୁ ଗୁରୁଙ୍କୁ ସେଇଭଳିଆ ଜିନିଷଟିଏ ନହେଲେ ତାଙ୍କ ମନକୁ ଯାଏ ନାହିଁ। ତେଣୁ ସେ ଆପଣଙ୍କ ସାଙ୍ଗରେ ସମ୍ପର୍କ ରଖିବେ ଯେ, କିନ୍ତୁ ଯେଉଁଟା କୁହନ୍ତି ଡିଷ୍ଟାନ୍ସ ମେଣ୍ଟେନ୍ କରିବାଟା, ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ମାନେ ସେତେ ମିକ୍ସିଂ ଆପଣଙ୍କ ସାଙ୍ଗରେ ହେବେ ନାହିଁ, ଆପଣଙ୍କ ଠାରୁ ସେ ନିଜକୁ ଉଚ୍ଚ ଭାବିବେ। ଆଉ ଯଦି ଶୁକ୍ର ଅଛନ୍ତି, ଶୁକ୍ର ରହିଲେ ସେ ଆପଣଙ୍କ ସହିତ ଯେମିତି ସାଥିଟି ଭଳିଆ, ସାଙ୍ଗଟି ଭଳିଆ, ସେଇଭଳିଆ ବ୍ୟବହାର ଆପଣଙ୍କୁ କରିବେ ଆଉ ଭଲ ସମ୍ପର୍କ ମଧ୍ୟ ରଖିବେ। ଆଉ ଯଦି ଶନି ରହିଲେ, ସିଏ ପ୍ରତ୍ୟେକ କଥାରେ ଆପଣଙ୍କୁ ତାମାନେ ବାରିବେ, ହଁ ଏଇଟା ଏମିତି ହେଲା ନାହିଁ, ସେଟା ସେମିତି ହେଲା ନାହିଁ, ଏଇଟା ଏମିତି ହେଇଥିଲେ ଭଲ ହେଇଥାନ୍ତା। ଯାହା କଲେ ମଧ୍ୟ ସେ ଅସନ୍ତୁଷ୍ଟଟା ହେଉଥିବେ, ସେଇଭଳିଆ ସମ୍ପର୍କ। ଯଦି ରାହୁ ଅଛନ୍ତି, ରାହୁ ରହିଲେ ସିଏ ତାମାନେ ଚଳଚଞ୍ଚଳ, ସିଏ ଆପଣଙ୍କୁ ଦରକାର ପଡ଼ିଲେ ଆପଣଙ୍କର ପଇସା ପତ୍ର ଖର୍ଚ୍ଚ ବି କରେଇଦେବେ, ସବୁବେଳେ ଖାଲି ବିଳାସ ବ୍ୟସନରେ ରହିବା ପାଇଁ ଚାହିଁବେ, ଖର୍ଚ୍ଚ ବର୍ଚ୍ଚ କରେଇଦେବେ, ଅଯଥା ଖର୍ଚ୍ଚ ବି କରେଇଦେବେ। ଆଉ ଯଦି କେତୁ ଅଛନ୍ତି, କେତୁ ଥିଲେ, କେତୁ ସନ୍ଦେହାତ୍ମକ ଗ୍ରହ ତାକୁ କୁହାଯାଏ। କେତୁ ତାମାନେ ଆପଣ ଯେକୌଣସି କାର୍ଯ୍ୟ ଯଦି କରିବେ, ସେ ସନ୍ଦେହ କରିବେ ଯେ ଏମିତି ଗୋଟେ କାମ କାହିଁକି କରୁଛି, ଏଇଟା ମୋ ବିରୁଦ୍ଧରେ ନୁହଁ ତ, ଏଇଭଳିଆ ମନୋଭାବ ତାଙ୍କର ରହିବ। କିନ୍ତୁ ହେଲେ ବି ସେ ଆପଣଙ୍କ ସାଙ୍ଗରେ ଆଧ୍ୟାତ୍ମିକ କଥାବାର୍ତ୍ତା, ବିଭିନ୍ନ ପ୍ରକାର ଧାର୍ମିକ କଥାବାର୍ତ୍ତା, ଧାର୍ମିକ ସମ୍ବନ୍ଧୀୟ କାର୍ଯ୍ୟ ଏଗୁଡ଼ିକ ମଧ୍ୟ ସେ ଆପଣଙ୍କ ପାଇଁ କରିବେ। ବନ୍ଧୁଗଣ, ଯଦି ଏଠି ଏକାଧିକ ଗ୍ରହ ଥିବେ, ଆପଣ କହିବେ ଏଠି ମନେକର ଚନ୍ଦ୍ର, ମଙ୍ଗଳ, ବୁଧ ଅଛନ୍ତି, ତିନୋଟି ଗ୍ରହ। ଚନ୍ଦ୍ର ମନେକର ଅଛନ୍ତି 20 ଡିଗ୍ରୀରେ, ବୁଧ ଅଛନ୍ତି ମନେକର 18 ଡିଗ୍ରୀରେ, ଆଉ ମଙ୍ଗଳ ଅଛନ୍ତି ମନେକର 27 ଡିଗ୍ରୀରେ। ବନ୍ଧୁଗଣ, ଆପଣ ମନେ ରଖନ୍ତୁ, ଏଠି ପାୱାରଫୁଲ୍ ଗ୍ରହ ହେଉଛନ୍ତି ବୁଧ, କାହିଁକିନା ସିଏ ସବୁଠାରୁ କମ୍ ଡିଗ୍ରୀ। ବୁଧ ଯେହେତୁ ଏଠି ମଜବୁତ, ତେଣୁ ସେ ବୁଧଙ୍କ ଭଳିଆ କାମ କରିବେ। ହେଲେ ବି ଚନ୍ଦ୍ର ଆଉ ମଙ୍ଗଳଙ୍କର ପ୍ରଭାବ ବି ଟିକେ ରହିବ, କିନ୍ତୁ ମାନେ ମ୍ୟାକ୍ସିମମ୍ ଫଳ ଦେବେ ବୁଧ। ତେଣୁ ବନ୍ଧୁଗଣ, ଆହୁରି ଗୋଟିଏ କଥା ମନେ ରଖନ୍ତୁ, ଖାଲି ଏଇ ଗ୍ରହ ଏଇଠି ଥିଲେ ଯେ ଏଇଆ ହେଇଯିବ ସେ କଥା ବି ନୁହଁ। ତାଙ୍କୁ ଫେରେ କେଉଁ ଗ୍ରହ ଦେଖୁଛନ୍ତି, ତାପରେ ସେ ତାଙ୍କର ଶାଳକଙ୍କ ଗ୍ରହ ସହିତ ସେ ଗ୍ରହର କ'ଣ ସମ୍ବନ୍ଧ, ମିତ୍ର କି ଶତ୍ରୁ କି ସମ, ତାକୁ ବି ଆପଣ ଦେଖିବେ, ତାଙ୍କର ଡିଗ୍ରୀ ବି ଦେଖିବେ। ସବୁ ଜିନିଷ ଦେଖିଲା ପରେ ଯାଇ ଆପଣ ପ୍ରେଡ଼ିକ୍ସନ୍ଟିଏ କରିପାରିବେ। ଆଉ ଯଦି ସବୁ ଜିନିଷ ନ ଦେଖିକରି ଆପଣ ଅଧାରୁ ଖାଲି କହିଦେଲେ ସେଇଟା ହେବ ନାହିଁ। ତେଣୁ ବନ୍ଧୁଗଣ, ମନେ ରଖନ୍ତୁ, ଇଏ ଗଲା ସାନ ଭଉଣୀର ବା ସାନ ଭିଣୋଇର କଥାଟିଏ। ଯଦି ବଡ଼ ଭଉଣୀ ହେଇଥାଏ, ତାହେଲେ ବଡ଼ ଭିଣୋଇ ଘରଟା ଏଇଟା। ଏଇ ଘର, ଏ ଘର ଯେମିତି ବୁଝେଇଦେଲି, ଏ ଘରଟି ବି ସେଇମିତି। ଆକୁ ଆପଣ ଯେମିତି ବୁଝିଲେ, ଏଇ ଜିନିଷଟା ବି ସେମିତି ବୁଝିବେ। ଇଏ ଛୋଟିଆ ଛୋଟିଆ ଜିନିଷ ବନ୍ଧୁଗଣ, ଯେ ଲୋକ ଯେତେବେଳେ ପଚାରନ୍ତି, ତାଙ୍କୁ ଉତ୍ତର ଦେବାକୁ ହେଲେ ଆପଣ ଏଇ ଜିନିଷଟି ଦେଖିକରି ଯଦି ଉତ୍ତର ଦେବେ ତାହେଲେ ଠିକ୍ ରହିବ, ଆଉ ଅନୁମାନ କରି କହିଦେଲେ ଠିକ୍ ରହିବ ନାହିଁ। ତେଣୁ ବନ୍ଧୁଗଣ, ଆପଣ ଆକୁ ଭଲ କରି ଜାଣନ୍ତୁ ଆଉ ଶିଖନ୍ତୁ କେମିତି କ'ଣ ଜିନିଷଟା ହେଇପାରୁଛି ଆଉ ତା ଭିତରେ ସମ୍ପର୍କ କ'ଣ ରହିଛି। ଯଦି ସମ୍ପର୍କ କିଛି ଖରାପ ହେଇଯାଉଛି ମନେକର, ତାହେଲେ ଯେଉଁ ଗ୍ରହ ହେତୁକ ଖରାପ ହେଇଯାଉଛି ତାକୁ ଆପଣ ମଜବୁତ କରିବାକୁ ଚେଷ୍ଟା କରିବେ ବା ତା'ର ପ୍ରତିକାର କରିବାକୁ ଚେଷ୍ଟାଟିଏ କରିବେ। ପ୍ରତିକାର କରିକିରି ଯଦି ଅକାରକ ଗ୍ରହଟିଏ ହେଇଥାଏ, ତାକୁ ଆପଣ କ'ଣ କରିବେ? ଦାନ କରିପାରିବେ। ଯଦି କାରକ ଗ୍ରହଟିଏ ହେଇଥିବେ, ତାହେଲେ ତାଙ୍କୁ ଆପଣ ରତ୍ନପଥର ବି ପିନ୍ଧେଇ ପାରିବେ, ବୀଜ ମନ୍ତ୍ର ଜପ କରେଇ ପାରିବେ, ଅନ୍ୟାନ୍ୟ ପ୍ରତିକାର ମଧ୍ୟ କରିପାରିବେ। ଆଉ ଯଦି ଦୁର୍ବଳ ହିସାବରେ ଅଛନ୍ତି, ତାହେଲେ ଆପଣ ତାଙ୍କୁ, ସେ ଯଦି ଉପକାରୀ ଗ୍ରହ ହେଇଛନ୍ତି, ତାହେଲେ ତାଙ୍କୁ ଆପଣ ମଜବୁତ ଯଦି କରିବେ, ତାହେଲେ ଆପଣଙ୍କର ସମ୍ପର୍କଟି ଠିକ୍ ରହିବ। ହଉ ବନ୍ଧୁଗଣ, ମୁଁ ଭାବୁଛି ଆପଣମାନେ ଆକୁ ବୁଝି ସାରିବେଣି। ଯଦି ବୁଝିଥିବେ, ତାହେଲେ ଆପଣମାନେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ, ଆଉ ଆପଣଙ୍କର ସୁଚିନ୍ତିତ ମତାମତ ବନ୍ଧୁଗଣ ଦେବେ। ହଉ, ଏତିକିରେ ରହିଲି ବନ୍ଧୁଗଣ, ଜୟ ଜଗନ୍ନାଥ।